ଦିଲ୍ଲୀ ପୁଲିସକୁ ଭୁବନେଶ୍ୱରରୁ ଗିରଫ କଲା ସିବିଆଇ। ଯାହା ତଥ୍ୟ ମିଳୁଛି, 4.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଦିଲ୍ଲୀର ଇଓଡବ୍ଲ୍ୟୁର ଜଣେ କର୍ମଚାରୀକୁ ଗିରଫ କରିଛି ସିବିଆଇ। ତେବେ ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କଠାରୁ ସେ 4.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବାର ଅଭିଯୋଗ ହୋଇଥିଲା ଏବଂ ତାପରେ ସିବିଆଇ ଖବର ପାଇବା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକର ୟୁକୋ ବ୍ୟାଙ୍କ ପାଖରେ ସେ ଦିଲ୍ଲୀ ପୁଲିସର କର୍ମଚାରୀଙ୍କୁ ଗିରଫ କରାଯାଇଛି। ତେବେ ବ୍ୟକ୍ତି ଜଣକ ଆମ ସହିତ ଅଛନ୍ତି। ଆଜ୍ଞା, 4.5 ଲକ୍ଷ ଟଙ୍କା ଆପଣ କାହିଁକି ଦେଉଥିଲେ? ଦିଲ୍ଲୀ ପୁଲିସ ଭୁବନେଶ୍ୱରକୁ କେମିତି ଆସିଲା ଆଉ ସିବିଆଇ କେମିତି ତାଙ୍କୁ ଗିରଫ କଲା?
ଆମର ଏଠି ଗୋଟେ ସମାଜ ଆଇନା ବୋଲିକିରି ଗୋଟେ ନ୍ୟୁଜ୍ ପେପର ଭୁବନେଶ୍ୱରରୁ ବାହାରେ। ସେ ତାର ଏଡ଼ିଟର ଆଉ ପବ୍ଲିସର ହେଉଛନ୍ତି ମନୋଜ ସେଠ। ତାଙ୍କୁ ଜାନୁଆରୀ 23 ତାରିଖ ଦିନ ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ ଇନ୍ସପେକ୍ଟର ସଜନ ସିଂ ଯାଦବ ଆଉ କନେଷ୍ଟବଳ ଅମିତ ଲାଉଚା ଖାରବେଳ ନଗର ପୋଲିସ ସହାୟତାରେ ଗିରଫ କରିଥିଲେ, ଯାହାକି କନକ ନ୍ୟୁଜ୍ ଏବଂ ସମ୍ବାଦ ସବୁଥିରେ ମଧ୍ୟ ପ୍ରକାଶ ପାଇଥିଲା। ବର୍ତ୍ତମାନ କ'ଣ ହେଲା ନା, ସେ ତାକୁ ଆରେଷ୍ଟ କରିକିରି ମନୋଜ ସେଠକୁ ତିହାର ଜେଲରେ ରଖିଛନ୍ତି। ତିହାର ଜେଲରେ ମୋର ମନୋଜ ସେଠ ସହିତ ଏମିତି ସମ୍ପର୍କ, ସାମ୍ବାଦିକତା ମୁଁ କରିବା ଭିତରେ ସେ ମୋର ସମ୍ପର୍କ, ମୁଁ ତା ସାଙ୍ଗରେ ଯିବି। ଯେହେତୁ ମନୋଜ ସେଠ ମୋ ନାଁ କହିଲା, ସେ ମୋତେ 161ରେ ଗୋଟେ ନୋଟିସ୍ କଲେ। ନୋଟିସ୍ କଲା ପରେ ମୋର ଯାହା ଡକୁମେଣ୍ଟସ୍ ଦେବା କଥା ମୁଁ ତାଙ୍କୁ ଡକୁମେଣ୍ଟସ୍ ଦେଲି ଏବଂ ସେ ସାଟିସ୍ଫାଏ ହେଲେ। ସାଟିସ୍ଫାଏ ହେଲା ପରେ ସିଏ କ'ଣ କଲେ ନା, ମୋତେ ସେକେଣ୍ଡ ୱିଟନେସ୍ ପକାଇଲେ ସେ କେସ୍ରେ। ସେକେଣ୍ଡ ୱିଟନେସ୍ ପକାଇବା ପରେ ମୋତେ କ'ଣ କଲେ ନା, ଚାର୍ଜସିଟ୍ ଦାଖଲ କରିଦେଇଛନ୍ତି। ଗଲା ମାସ 28 ତାରିଖରେ ଚାର୍ଜସିଟ୍ ଦାଖଲ କରିଦେଇଛନ୍ତି ପଟିଆଲା ହାଉସ୍ କୋର୍ଟରେ। ଆଚ୍ଛା, ଯଦି ଚାର୍ଜସିଟ୍ ଦାଖଲ କରିଦେଇଛନ୍ତି, ମୋତେ ଦିଲ୍ଲୀ ପୋଲିସର ଇନ୍ସପେକ୍ଟର ସଜନ ସିଂ ଯାଦବ 4.5 ଲକ୍ଷ ଟଙ୍କା ଡିମାଣ୍ଡ କଲେ ଏବଂ ତାଙ୍କ କନେଷ୍ଟବଳ ଅମିତ ଲାଉଚାକୁ ସେ ପଠାଇଲେ। ଆଜି ସକାଳେ, କାଲି ମୁଁ ସିବିଆଇରେ ଆସିକିରି କମ୍ପ୍ଲେନ୍ ଦେଇଥିଲି, ଆଜି ସକାଳ 9:30ରେ master canteen UCO bank head office ପାଖରେ ଏସ୍ପି ସିବିଆଇ ପାଣ୍ଡେ ସାର୍ଙ୍କ ଟିମ୍ ତାଙ୍କୁ ଗିରଫ କରିଛନ୍ତି ଏବଂ ସେ କନେଷ୍ଟବଳ ବର୍ତ୍ତମାନ ଗିରଫ ହେଇକରି ସିବିଆଇ ଅଫିସରେ ଅଛନ୍ତି ଏବଂ ଦିଲ୍ଲୀରେ ସଜନ ସିଂ ଯାଦବ ଘରେ ରେଡ୍ ଚାଲିଛି ଏବଂ ସେ ମଧ୍ୟ ଗିରଫ ହୋଇସାରିଲେଣି।
ଓକେ, ଦିଲ୍ଲୀର ପୁଲିସ ମାନେ ଏଠି କାହିଁକି ଆସିଥିଲେ? କ'ଣ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲା ଇନ୍ସପେକ୍ଟରଙ୍କ ସହିତ? ଆଉ କହିଥିଲେ କେତିକି ଟଙ୍କା ନେବେ ଏବଂ କିଏ ଯାଇକି ପହଞ୍ଚିବ, ସେମିତି କିଛି କଥାବାର୍ତ୍ତା ହେଇଥିଲା?
ନାଇଁ, ମୋତେ କହିଲେ ଯେ ତମକୁ ୱିଟନେସ୍ ପକେଇଛୁ ଆଉ ଯଦି ତମେ ଟଙ୍କା ନ ଦେବ, ତମେ ପଛରେ ଆକ୍ୟୁଜ୍ ହେଇଯିବ ଏବଂ ଆକ୍ୟୁଜ୍ ତମ ନାଁରେ ପଟିଆଲା ହାଉସ୍ କୋର୍ଟରେ ଗୋଟେ 156ରେ କେସ୍ କରିଛି। ମୁଁ ପଟିଆଲା ହାଉସ୍ କୋର୍ଟ ଯାଇଥିଲି ଏବଂ ସେଠି ମୋ ନାଁରେ ଆକ୍ୟୁଜ୍ କୌଣସି କେସ୍ କରିନି କି କୌଣସି କେସ୍ ମଧ୍ୟ ନାହିଁ। କିନ୍ତୁ ଜାଣି ଶୁଣିକିରି ସେ ମୋତେ ଧମକେଇକିରି ପଇସା ନେବା ପାଇଁ ଯୋଜନା କରୁଥିଲେ, ଯାହାଫଳରେ କି ମୁଁ ଗୋଟେ ଛୋଟିଆ ପେପର ବାହାର କରୁଛି, ତା ଦେହରେ ମୋର ଇନକମ୍ କ'ଣ ଯେ ମୁଁ ଏମାନଙ୍କୁ 4.5 ଲକ୍ଷ ଟଙ୍କା ଦେବି? ମୋ ଜବରଦସ୍ତ ଧମକେଇକିରି ମୁଁ ନେଇ ନେଉଥିଲେ ପଇସା।
ଆଜ୍ଞା, ଆପଣଙ୍କଠୁ ଟଙ୍କା ଯେଉଁ ନିଆଯାଉଥିଲା, ପ୍ରକୃତରେ ତ ଆପଣଙ୍କୁ ୱିଟନେସ୍ ପକାଇ ନଥିଲା। ଆପଣଙ୍କୁ ଗୋଟେ ହଇରାଣ କରିବା ପାଇଁ କି ଆଉ ଆପଣଙ୍କୁ ସେ ଜାଗାରେ ଫସେଇ ଦେବା ପାଇଁ କି ଟଙ୍କା ନଦେଲେ ଫସେଇ ଦେବେ ବୋଲି କହିକି ଏମିତି ଟଙ୍କା ଆଦାୟ କରୁଥିଲେ କି? ଏବଂ ଏ ବାବଦରେ କିଏ ଆପଣଙ୍କ ସହିତ ସିଧାସଳଖ କଥା ହେଇଥିଲେ?
ସିଧାସଳଖ ମୋ ସାଙ୍ଗରେ ସଜନ ସିଂ ଯାଦବ ଡାଇରେକ୍ଟ କଥା ହେଇଥିଲେ। ସେ ଇନ୍ସପେକ୍ଟର ଇଓଡବ୍ଲ୍ୟୁ, ଦିଲ୍ଲୀ ପୋଲିସ।
ଆଚ୍ଛା, ଟଙ୍କା ନେବା ପାଇଁ କିଏ ଆସିଥିଲେ?
ତାଙ୍କର ଯିଏ କନେଷ୍ଟବଳ ଅମିତ ଲାଉଚା ବୋଲିକିରି ଅଛନ୍ତି, ସିଏ ଆସିଥିଲେ ଏବଂ ଜଣେ ପ୍ରେସ୍ ଗାଡ଼ିରେ, ସେ ପ୍ରେସ୍ ବ୍ୟକ୍ତି ମଧ୍ୟ ଏଠି ଅଛନ୍ତି, ଜଣେ ପ୍ରିଣ୍ଟିଂ ପ୍ରେସ୍ର, ସେ ତାଙ୍କ ନାଁ କି ଯାଦବ ବୋଲିକିରି, ସିଏ ତାଙ୍କୁ କାରରେ ବସେଇକିରି ନେଇକିରି ଆସିଥିଲେ। ୟୁକୋ ବ୍ୟାଙ୍କ ପାଖରୁ ସିବିଆଇର ଟିମ୍ ତାଙ୍କୁ ମାଡ଼ି ବସି।
କ'ଣ ଆଜ୍ଞା କହୁଛନ୍ତି, ଯେଉଁ ଇଓଡବ୍ଲ୍ୟୁ ଦିଲ୍ଲୀ ଭଳି ଗୋଟେ ପୁଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ, ଯାହାର କାମ ହେଉଛି ଦୁର୍ନୀତିକୁ ଖୋଜି ବାହାର କରିବା, ସେମାନେ ନିଜେ ଦୁର୍ନୀତିରେ ଲିପ୍ତ ଆଉ ଆପଣଙ୍କୁ ଫସେଇକି ଆପଣଙ୍କୁ ଟଙ୍କା ଆଦାୟ କରିବା ପର୍ଯ୍ୟନ୍ତ ମଧ୍ୟ କଥା ଯାଉଛି।
ମୋ ପାଖରେ ତାର ଚାର୍ଜସିଟ୍ ଅଛି। ଚାର୍ଜସିଟ୍ରେ ମୁଁ ସେକେଣ୍ଡ ୱିଟନେସ୍କୁ ଧମକେଇକିରି ଦିଲ୍ଲୀ ପୁଲିସ ଯେତେବେଳେ ପଇସା ଆଦାୟ କରୁଛି, ଆମେ କାହାକୁ କ'ଣ କହିବା? ବର୍ତ୍ତମାନ ଆମେ ବି ସାମ୍ବାଦିକ, ଆମେ ଭୟରେ ସିଏ ଆମକୁ, ଆମେ ତାକୁ ଦେବା ପାଇଁ ଯୋଜନା କରିଥିଲୁ, କିନ୍ତୁ ଦେଖିଲୁ ଯଦି ପଇସା ନେବ, ଇଏ ବାର ବାର ଆମକୁ ପଇସା ମାଗିବେ। ତେଣୁକରି ମୁଁ ବାଧ୍ୟ ହେଇକିନି ସିବିଆଇରେ ଆସି କମ୍ପ୍ଲେନ୍ କଲି। ସିବିଆଇ ନା, ଆଗରୁ ତ କିଛି ହେଇନି।
ଆଗରୁ କେତେ ଟଙ୍କା ଦେଇଥିଲେ?
ସେ ସବୁବେଳେ ମୋତେ ଧମକଉଛନ୍ତି, ଆଉ କ'ଣ।
ୱିଟନେସ୍ ପଠେଇଲେ ଆପଣ ଅସୁବିଧା କ'ଣ ହେଇଥିଲା? ଆପଣ କାହିଁ ଟଙ୍କା ଦଉଥିଲେ?
ସେ ଜବରଦସ୍ତ ମାଗୁଛନ୍ତି, ନହେଲେ ବନ୍ଧୁକ ଲଗେଇ ଦେଉଛନ୍ତି ଆଣିକିରି ମୁଣ୍ଡରେ। ସେ କନଷ୍ଟେବଳ ଯିଏ ଅଛି, ସେ ଅମିତ ଲାଉଚା।
କେବେ ବନ୍ଧୁକ ଲଗେଇଥିଲେ?
ମଝିରେ ଆସିଥିଲେ, 23/3ରେ ଆସିଥିଲେ। ଟ୍ରେନରେ ଓହ୍ଲାଇକିରି ଆମର ହୋଟେଲରେ ରହିଥିଲେ, ଯାହାର ଡକୁମେଣ୍ଟ ମଧ୍ୟ ମୋ ପାଖରେ ଅଛି, ଚାର୍ଜସିଟ୍ର କପି ମଧ୍ୟ ମୋ ପାଖରେ ଅଛି। ସେ ମୋତେ ଦିଲ୍ଲୀ ଡକେଇଥିଲେ, ମୋ ମିସେସ୍ ସହିତ ମୁଁ ଦିଲ୍ଲୀ ମଧ୍ୟ ଯାଇଥିଲି, ସମସ୍ତ ଡକୁମେଣ୍ଟ ଦେଲି, ସେ ସାଟିସ୍ଫ୍ୟାକ୍ସନ୍ ହେଲେ ଏବଂ ଚାର୍ଜସିଟ୍ ମଧ୍ୟ ଦାଖଲ କରିସାରିଛନ୍ତି ପଟିଆଲା ହାଉସ୍ କୋର୍ଟରେ। କିନ୍ତୁ ମୋତେ ଧମକେଇକିରି ସେ ପଇସା ନେବା ପାଇଁ ଯୋଜନା କରୁଛନ୍ତି।
ବନ୍ଧୁକ କାହିଁକି ଲଗେଇଥିଲେ?
ପଇସା ଦାଦାଗିରି ଦେଖି ବନ୍ଧୁକ ପଇସା ମାଗୁଛନ୍ତି।
ଆଚ୍ଛା, ଭୁବନେଶ୍ୱରକୁ ସେମାନେ କେବେ ଆସିଥିଲେ?
ସେମାନେ ତିନି ଚାରି ଥର ଆସିଲେଣି ଏବଂ ଆଉ ଜଣେ ସେକେଣ୍ଡ ଆକ୍ୟୁଜ୍ ମଧ୍ୟ ସେ ଚାର୍ଜସିଟ୍ରେ ଦାଖଲ କରିଛନ୍ତି, ଯିଏକି ମୟୂର ଅଫସେଟ୍ ପ୍ରିଣ୍ଟିଂ ପ୍ରେସର ଲଲାଟ କିଶୋର ଭଞ୍ଜ, ସିଏ ମଧ୍ୟ ବର୍ତ୍ତମାନ ସେଠି ସେକେଣ୍ଡ ଆକ୍ୟୁଜ୍, ତାକୁ ମଧ୍ୟ ଗିରଫ ପାଇଁ ଯୋଜନା କରୁଛନ୍ତି।
ନିଶ୍ଚିତ ଭାବରେ ଗୋଟେ କଥା ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଜଣଙ୍କୁ ଧମକେଇକି ତାଙ୍କଠାରୁ ଟଙ୍କା ଆଦାୟ କରୁଥିବା ବେଳେ ସିବିଆଇ ରେଡ୍ ହ୍ୟାଣ୍ଡରେ ଧରିଛି ଏବଂ ଦିଲ୍ଲୀର ଯିଏ କୁହାଯାଉଛି ଇକୋନୋମିକ୍ ଅଫେନ୍ସ ୱିଙ୍ଗର ଜଣେ କର୍ମଚାରୀକୁ ବର୍ତ୍ତମାନ ସୁଦ୍ଧା ସିବିଆଇର ଟିମ୍ ଗିରଫ କରିଛି ଏବଂ ଯାହା ସୂଚନା ମିଳୁଛି, ତାଙ୍କ ଇନ୍ସପେକ୍ଟରଙ୍କୁ ମଧ୍ୟ ଦିଲ୍ଲୀରୁ ବର୍ତ୍ତମାନ ସୁଦ୍ଧା ପୁଲିସ ଅଟକ ରଖି ପଚରାଉଚରା କରୁଛି ଏବଂ ଦିଲ୍ଲୀରେ ଗୋଟେ ଟିମ୍ ମଧ୍ୟ ଏହା ଉପରେ କାମ କରୁଛି। ତେବେ ଗୋଟେ କଥା କୁହାଯାଇପାରିବ ଯେ ଦିଲ୍ଲୀ ପୁଲିସର ଦାଦାଗିରି ପଦାରେ ପଡ଼ିଛି ଏବଂ ସିବିଆଇକୁ ଗୋଟେ ଠୋସ୍ ପ୍ରମାଣ ମିଳିଛି। କାରଣ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।